ନମସ୍କାର, ଆଜି ଆମେ ପହଞ୍ଚୁଛୁ କଟକ ଜିଲ୍ଲା କଣ୍ଟାପାଳ ବ୍ଲକ ଅନ୍ତର୍ଗତ ରହମ୍ବାରେ। ଏମିତି ଦୁଃଖଭରା କାହାଣୀ ବୋଧହୁଏ ଆପଣ ପ୍ରଥମ ଦେଖୁଥିବେ ଯେ କି ଜଣେ ଆଜି ନୁହେଁ, ବହୁତ ଦିନ ଏମିତି ଚଳୁଛନ୍ତି। ତାଙ୍କର ପରିବାର କହିଲେ 6 ଜଣ, ଝିଅ ତିନୋଟି ଏବଂ ତାଙ୍କ ସ୍ତ୍ରୀ ଏବଂ ବୃଦ୍ଧ ମା। ତା ପଚାରିବା କେମିତି ତାଙ୍କୁ କାହିଁକି ଏଭଳି ଯୁଗରେ କାହିଁକି ତାଙ୍କୁ ମିଳିନି ଘର ଏପର୍ଯ୍ୟନ୍ତ?
ବିଜୟ ଦାସ ଆମ ନାଁ।
ଆଚ୍ଛା, ଆପଣଙ୍କର କ'ଣ ଘର ନାହିଁ?
ଘର ନାହିଁ ଟୋଟାଲି।
କେବେ ମିଳିନି?
କେବେ ମିଳିନି।
କାହିଁକି?
ମାନେ କହୁଛନ୍ତି ନାହିଁ ନାହିଁ, ମାନେ ଆସିନି ଆସିନି ଆସିନି।
ମାନେ ଆପଣ ଏଇ ଚାଳ ଘରରେ ରହୁଛନ୍ତି?
ଚାଳ ଘରେ ରହୁଛି।
କିଛି ମିଳିଥିଲା ବାବା ଆଗରୁ ମିଳିଥିଲା?
ଆଗରୁ ବାପା ଥିଲେ, ସେ ଯାଇ 12,000 ଟଙ୍କା ମିଳିଥିଲା।
ମାନେ କେବେ ମିଳିଥିଲା?
ସେ ଯାଇକି ମାନେ 98 ମସିହା। ଏ କିଛି ନାହିଁ।
କିଛି ନାହିଁ?
ନା।
ତ ଆପଣ ପରିବାର କେତେ ଜଣ?
ପରିବାର 6 ଜଣ।
କି କି?
ମାନେ ଝିଅ 3, ମା, ସ୍ୱାମୀ ସ୍ତ୍ରୀ। ଆଉ
କେମିତି କ'ଣ ଚଳୁଛନ୍ତି ଆଜ୍ଞା?
ମୂଲ ଲାଗି ସାରେ। ଆଉ
ତ ଆପଣ ମିଳିବା କଥା, ଆପଣ ଅଧିକାର, ଆପଣ ଭୋଟ ଦଉଛନ୍ତି, ଆପଣ ମିଳିବା କଥା, କାହିଁକି ମିଳୁନି? କ'ଣ ପାଇଁ, କାହିଁକି, କ'ଣ ପାଇଁ?
ମାନେ ସେଇଟା ଆମେ କହିପାରିବୁ, ଆମେ ତ ଗରିବ ନା, ମାନେ ପାଠ ଦୁଇ ଅକ୍ଷର ପଢ଼ିନୁ, ଆମେ କେଉଁଠି ଯାଇପାରୁନି ନା, ତମର କଟିଯାଉଛି, ହେଇପାରୁନି।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ଆଜ୍ଞା ବୁଢ଼ା ପ୍ରଧାନ ଅଛନ୍ତି, ବିଜେଡ଼ି।
ପ୍ରଧାନ, ତାଙ୍କ ସ୍ତ୍ରୀ ଅଛନ୍ତି?
ହଁ, ତାଙ୍କ ସ୍ତ୍ରୀ ଅଛି।
କଣ ନାଁ, କଣ ତାଙ୍କ ନାଁ?
ତା ନାଁଟା ମୁଁ କହିପାରିବିନି ନା। ସସ୍ମିତା ଶାସିନୀ।
କାହିଁ ହଉନି ଆଜ୍ଞା? ଗରିବ ମାନେ ଖଣ୍ଡିଆ ଘରେ ରହୁଛନ୍ତି।
ଆଉ କ'ଣ କରିବୁ ଆଜ୍ଞା ଆଉ?
ନାଇଁ, ଆପଣ ତ ଭୋଟ ଦଉଛନ୍ତି ତ?
ହଁ ଆଜ୍ଞା, ଦଉଛି।
ଏମିତି ଖଣ୍ଡିଆ ଘରରୁ କାହିଁ ଆପଣ କେବେ ପ୍ରତିବାଦ କରୁଛନ୍ତି?
ହଁ, ପ୍ରତିବାଦ କରୁଛୁ, ପ୍ରତିବାଦ ବହୁତ ଥର କଲୁଣି।
ଆପଣଙ୍କ ପରିଚୟ, ଆପଣ ନାଁ କୁହନ୍ତୁ।
ତିଲୋତ୍ତମା ଦାସ।
ଆଚ୍ଛା ମା, ଆପଣ ଏଇ ଖଣ୍ଡିଆ ଘରେ ରହୁଛନ୍ତି?
ହଁ।
କେମିତି ଲାଗୁଛି ଆପଣଙ୍କୁ? ତ ଭାରି ଦୁଃଖ ଲାଗୁନି ତ ଏ ଯୋଉ ଏତେ
ଆଉ ସରକାର ଆମକୁ ଦେଲେନି, ଆଉ ଦୁଃଖ ଲାଗିବନି କ'ଣ କରିବ? ସମସ୍ତେ ଛାତ ଥାଇକି ପାଇଲେ, ଆଉ ଆମକୁ କାହିଁ ଦେଲେ ନାହିଁ? ଆମେ ସେ କଥା କେମିତି ଇଏ କରିବୁ? ଆମେ ତ ସବୁବେଳେ ସବୁ ପାଖକୁ ଦୌଡ଼ୁଛୁ, ଆଉ ଏଇନା ଆମେ ଗରିବ ଲୋକ, ଆଉ କୁଆଡ଼େ ଆମ ପାଖ 5 5 ହେଲେ ସିନା ଆମେ କୁଆଡ଼େ ଯିବୁ?
ତାମାନେ ଆପଣଙ୍କୁ ମିଳୁନି ଘର?
ନା।
ଆପଣ କିଏ କିଏ ସବୁ ଅଛନ୍ତି?
ଆମେ ଶାଶୁ ଅଛନ୍ତି, ଆମେ 2 ଜଣ, ଝିଅ 3 ଜଣ।
ଆଚ୍ଛା, ପୁଅ ନାହାନ୍ତି?
ପୁଅ ନାହିଁ। ଭଣଜାକୁ ସେମିତି କ'ଣ ରଖିଲେ ଆଉ କିଛି ହେଇପାରିବ? ଆମେ ସେଇଟା କ'ଣ ରେକର୍ଡ଼ ପତ୍ର କଲୁଣୁ, ତାଙ୍କୁ କହିଛୁ ଭଣଜା ଟିକେ ପୁଅ କରି ଆମେ ରଖିବୁ, ତା ତ ରେକର୍ଡ଼ ପତ୍ର କିଛି କରିନୁ। ପୁଅ ଯାଇକି ସେ ତା ଶ୍ୱଶୁର ଘରେ ବାହା ଆସିଠୁ, ଆଉ ଆମେ 6 ଜଣ, ଆଉ ଟିକେ ଆସନ୍ତିନି ସେ ଯିଏ ଦେଲେ ଆଗରୁ ଠିଆ ହେଇଥିଲେ।
ଆପଣ ଯୋଉ ଏଠି ଏମିତି ରହୁଛନ୍ତି ଭଙ୍ଗା ଭଙ୍ଗା ଘରେ, ପବନ ହଉଥିବ?
ହଁ।
କେମିତି ରହୁଛନ୍ତି?
ନାଇଁ, ଫୋନ ନାଇଁ ବାପା।
ଆପଣ ନାଁ କ'ଣ?
ରବ ଦାସ, ଦେବୀ ଦାସ।
ଏବେ ଦାସ। କେତେ ବର୍ଷ ଆପଣଙ୍କୁ?
ମୁଁ କହିପାରିନି।
କେତେ ବର୍ଷ, କେତେ ବର୍ଷ ଅନୁମାନ?
ନା।
ମାନେ 80 ପରେ। ଆଚ୍ଛା ମା, ଆପଣ ଯୋଉ ଭଙ୍ଗା ଘରେ ରହୁଛନ୍ତି, କେମିତି?
କ'ଣ କରିବୁ ଆଉ, କ'ଣ କରିବୁ? ରହିବୁ ନାହିଁ, କ'ଣ କରିବୁ ଆଉ? ପୁଅ ମୋର କରୁଛି, ଆଉ ମୂଳ ଲାଗିଲେ ଖାଇବ, ଆଉ ବିଲ ବାଡ଼ି ନାହିଁ, କିଛି ନାହିଁ, ଆଉ କ'ଣ କରିବୁ? ମୂଲଟି ଆଇଲା ପାଟି ଦେବ, ଝିଅ 3ଟା, ଆଉ କ'ଣ କରିବ? ତାଙ୍କୁ ଅନେଇବ କି ମେତେ ଅନେଇବେ କ'ଣ? ମୋ ଦେହ ମୁଣ୍ଡ ଭଲ ମୁଣ୍ଡ ଅଛି, ମୁଁ କ'ଣ କରିବ?
ତ ଦେଖୁଥିବେ ମା ଜଣେ ତାଙ୍କ ବସିଛି ତାଙ୍କ ପାଖରେ, ମାନେ ଦୁଃଖର କଥା ଯେ ତାଙ୍କୁ ଏପର୍ଯ୍ୟନ୍ତ ଘର ମିଳୁନି। ଏବଂ ମା ଯୋଉ କହିଲେ, ଆଉ ଥରେ ପଚାରିବା। ଆଚ୍ଛା ମା, କିଛି ମିଳିଥିଲା ଆଗରୁ, ମିଳିଥିଲା ଆପଣଙ୍କୁ ଘର ଫର?
ନା, ଆଗରୁ ମୁଁ ମୋ ଶ୍ୱଶୁର ମୋ କହିଥିଲା ବୁଢ଼ା ଥିଲା ବେଳେ।
ଓହୋ, ମଉସା ତାହେଲେ।
ହଁ।
ଏବେ
ସେତେବେଳେ ଏ ଛୁଆ ହେଇଛି, ଏଡ଼ିକି ଏଡ଼ିକି ହେଇଥିଲେ, ଏଡ଼ିକି ଛୁଆ ହେଇଥିଲେ, ମିଳିଲା। ସେଟା ଏଇଟା ସେ ଭାଙ୍ଗିଗଲା, ଗୋଟେ ସାରିଛି ଘର।
ଯୋଉ ବର୍ଷା ହଉଥିବ, ପବନ ହଉଥିବ, କେମିତି ରହୁଛନ୍ତି?
ଆଉ କ'ଣ କରିବୁ ଆଉ? ଏମିତି କ'ଣ ଘରେ ପଶି ରହିବୁ, ଆଉ କ'ଣ କରୁଛୁ? ଆଉ ବୁଝ ପୁଅ ତ ବୁଝି ବୁଝି ହେଲା ନାହିଁ, ଆଉ କ'ଣ କର? ହଁ, ହବ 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 ହବ, ହେଲା ନାହିଁ ଏପଟେ ସେ ଭଗା କୁଳିଆ ପଡ଼ୁଛୁ, ଆଉ କ'ଣ କରିବୁ? ଆମେ ଗୋଟିଏ ଅଛି।
ଗୋଟିଏ ମାନେ?
ଆଉ 2ଟା ବାହା ହେଇଛନ୍ତି।
ହେଇଛି। କେତେ କଷ୍ଟ ଚଳୁଥିବେ?
ଆଉ କ'ଣ କରିବୁ? ଏଇ ପୁଅ ମୁଣ୍ଡକେ ଏଇ ଫୁଲ କେତେ ହେଲା, ଆଉ କ'ଣ କରିବୁ ଏତେ?
ତ ଆପଣ କ'ଣ କହିବେ, ନିବେଦନ କ'ଣ କରିବେ ସରକାରଙ୍କୁ ଏ ମାଧ୍ୟମରେ? ଯୋଉ ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ କ'ଣ କହିବେ ଏ ମାଧ୍ୟମରେ କୁହନ୍ତୁ।
ହଁ, ଘର ମୋତେ ଦିଅନ୍ତୁ ମୋ ଘର, ଆଉ କିଛି ନାହିଁ। ଘର ବସିଲା ରହନ୍ତୁ, ମୋ ପୁଅ ନେଇ ରହିବ।
ଆଚ୍ଛା, ଆପଣ ଚାଉଳ ପାଉଛନ୍ତି?
ହଁ, ଚାଉଳ ପାଉଛୁ, ମୋର ନାହିଁ।
ଆପଣ ନାହିଁ?
ନାଇଁ।
କାହିଁକି?
ଦେଉନାହାନ୍ତି ମୋତେ।
ଆଜ୍ଞା?
ମୋତେ ଦଉନାହାନ୍ତି।
କି କାହିଁ ଦଉନାହାନ୍ତି?
କାହିଁ କ'ଣ ତୋର ମିଳିବନି।
କାହିଁକି?
କାହିଁ ବାବା, ମୁଁ କେମିତି ଜାଣିବି?
ଆପଣ ତ ଆଜ୍ଞା, ଆପଣ ଭତ୍ତା ମିଳୁଛି ତ?
ଭତ୍ତା ମିଳୁଛି, ଭତ୍ତା ମିଳୁଛି, ଆଉ ଚାଉଳ ମିଳୁନି।
ମିଳୁନି?
ନା, କେଜାଣି ସେ କ'ଣ ତତେ କ'ଣ ମିଳିବ ଚାଉଳ?
ତ ଦେଖୁଥିବେ, ମୁଁ ଆସି ଜାଗାରେ ଏମିତି ଜାଗାରେ ପହଞ୍ଚି ଯେ କି ସେ କହୁଛନ୍ତି ତାଙ୍କ ଭତ୍ତା ମିଳୁଛି, ଚାଉଳ ମିଳୁନି। ମା ଜଣେ କହୁଥିଲେ, ଭାରି ଦୁଃଖର କଥା, କାହିଁ ମିଳୁନି, କ'ଣ ପାଇଁ ମିଳୁନି?
ମୁଁ କେମିତି ଚଳିବି?
ପୁଅ ତ ମୋର ଗୋଟା ମୋର ତାର ସେ, ମୁଁ ପୁଣି ଚଳିବି କେମିତି? ବୁଢ଼ା ତ ମଲା, ମୁଁ କଣ ଚଳିବି?